ଗୋଟେ କପ୍ ସୁଜି ଏବଂ ଆଳୁରେ ଆଜି ଆମେମାନେ ହେଲ୍ଦି ଆଉ ଟେଷ୍ଟି ଜଳଖିଆ ବନେଇକି ରେଡ଼ି କରିବା, ଯାହାକୁ କି ବନେଇବା ପାଇଁ ଆମେ ମାତ୍ର 2ରୁ 3 ଚାମଚ ତେଲ ବ୍ୟବହାର କରିବା। ଆଉ ସୁଜିର ଏଇ ଜଳଖିଆ ଉପରୁ ବହୁତ ହି କ୍ରିସ୍ପି ଆଉ ଭିତରୁ ବହୁତ ହି ସଫ୍ଟ ବନିଥାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ଜଳଖିଆଟା ନିଶ୍ଚିନ୍ତ ପସନ୍ଦ ଆସିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏହି ଜଳଖିଆକୁ ବନାଇବା ପାଇଁ ଆମକୁ ପ୍ରଥମେ ଦରକାର ଗୋଟେ ଗିନା ଚୁଡ଼ା ବା ଗୋଟେ କପ୍ ଚୁଡ଼ା। ଆପଣମାନେ ଭାବୁଥିବେ, ଲକ୍ଷ୍ମୀ ତ କହୁଥିଲା ଆଜିର ଜଳଖିଆକୁ ଆମେ ସୁଜି ଏବଂ ଆଳୁରେ ବନେଇବା, କିନ୍ତୁ ଚୁଡ଼ା କ'ଣ ପାଇଁ ନେଉଛି? ଚୁଡ଼ା ନେବା ଦ୍ୱାରା ଆମର ଆଜିର ଜଳଖିଆଟା ବହୁତ ହି ସଫ୍ଟ ବନିବ। ଆମେ କ'ଣ କରିବା ନା, ଏଇ ଚୁଡ଼ାରେ ଅଳ୍ପ କିଛି ପାଣି ଦେଇଦେବା ଆଉ ଏଇ ପାଣି ସହିତ ଚୁଡ଼ାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଚୁଡ଼ାକୁ ଧୋଇ ନେଲା ପରେ ଚୁଡ଼ାରେ ଯାହା ବି ମଇଳା ଥିବ ସେଇଟା ବାହାରିଯିବ। ତାପରେ ଆମେ ୟାକୁ ଗୋଟେ ଷ୍ଟ୍ରେନର ଉପରେ ଛାଣିକି ଏମିତି ହିଁ ଛାଡ଼ିଦେବା, ଯାହାଫଳରେ ଚୁଡ଼ାରେ ଯାହା ବି ଏକ୍ସଟ୍ରା ପାଣି ଥିବ ସେଇଟା ବାହାରିଯିବ ଆଉ ଚୁଡ଼ା ମଧ୍ୟ ଟିକେ ଫୁଲିଯିବ। ଆଉ ଏପଟେ ଦେଖନ୍ତୁ, ମୁଁ ଆଉ ଗୋଟେ ବାଉଲରେ ଦେଇଦେଉଛି ଗୋଟେ ଗିନା ସୁଜି। ଯେଉଁଥିରେ ଆମେ ଗୋଟେ ଗିନା ଚୁଡ଼ା ନେଇଥିଲେ, ସେଇ ଗିନାରେ ମୁଁ ନେଇଛି ଗୋଟେ ଗିନା ସୁଜି। ସୁଜି ସହିତ ଏବେ ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଆମେ ଦେଇଦେବା 2ରୁ 3 ଚାମଚ ପାଖାପାଖି ଫ୍ରେଶ୍ ଦହି। ବେଶୀ ଖଟା ଦହି ନେବେ ନାହିଁ। ଆଉ ଯଦି ଆପଣଙ୍କ ପାଖରେ ଦହି ନାହିଁ, ତେବେ ଆପଣ ଏଠି ଦହି ଜାଗାରେ ପାଣି ମଧ୍ୟ ଦେଇପାରନ୍ତି। ଦହି ଦେଇସାରିଲା ପରେ ମୁଁ ଅଧ ଗିନା ପାଖାପାଖି ନେଇଛି ପାଣି। ପାଣି ଦେଇକି ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ କ'ଣ କରିବା ନା, ୟାକୁ ଆମେ କଭର୍ କରିକି ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯାହାଫଳରେ କ'ଣ ହେବ ନା, ସୁଜିଟା ଟିକେ ଫୁଲିଯିବ। ଯଦି ଆପଣ ଦହି ନେଉନାହାନ୍ତି, ତେବେ ଏଠି ଅଧ ଗିନା ଜାଗାରେ ଗୋଟେ ଗିନା ପାଣି ଦେଇଦେବେ। ଏପଟେ ଦେଖନ୍ତୁ, ମୁଁ ଗୋଟେ ମିକ୍ସର ଜାର୍ ନେଇଛି ଆଉ ଆମ ଚୁଡ଼ାକୁ ବତୁରିବାର ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଏଇ ଚୁଡ଼ାରୁ ଦେଖନ୍ତୁ, ସବୁ ଏକ୍ସଟ୍ରା ପାଣି ଗୁଡ଼ାକ ମଧ୍ୟ ବାହାରି ଯାଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ମିକ୍ସର ଜାର୍ ମଧ୍ୟରେ ଏଇ ଚୁଡ଼ାକୁ ଦେଇଦେବା। ଚୁଡ଼ାକୁ ଦେଇସାରିଲା ପରେ ଏଇଥିରେ ଆମେ ଦେଇଦେବା 2 ଚାମଚ ପାଖାପାଖି ଦହି। ଯେମିତିକି ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, ଯଦି ଆପଣଙ୍କ ପାଖରେ ଦହି ନାହିଁ କିମ୍ବା ଆପଣ ଦହି ଦେବାକୁ ଚାହୁଁନାହାନ୍ତି, ଏଇଠି ଦହି ଜାଗାରେ ଆପଣ ନର୍ମାଲ ପାଣି ଦେଇକି ମଧ୍ୟ ୟାକୁ ଗ୍ରାଇଣ୍ଡ କରିପାରନ୍ତି। ଦହି ଦେଇସାରିଲା ପରେ ସେଇ ସେମ୍ ଗିନାରେ ମୁଁ ଅଧ ଗିନା ପାଖାପାଖି ପାଣି ଦେଇଦେଇଛି। ପାଣି ଦେଇକି ୟାକୁ ଆମେ ଭଲ ଭାବରେ ଚିକଣ କରିକି ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ଚୁଡ଼ାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି, ପୁରା ଚିକଣ କରି ନେଇଛି। ଏଇଭଳି ଭାବରେ ଆପଣମାନେ ବି ଚିକଣ କରିକି ଗ୍ରାଇଣ୍ଡ କରିନେବେ। ତାହେଲେ ଆସନ୍ତୁ ଆମେ ସୁଜିକୁ ଚେକ୍ କରିନେବା, କାହିଁକିନା ସୁଜିକୁ ରେଷ୍ଟ ଦେବାର ପାଖାପାଖି 5ରୁ 10 ମିନିଟ୍ ହେଇଗଲାଣି। ଏଇଠି ମୁଁ କଭର କାଢ଼ିକି ସୁଜିକି ଚେକ୍ କରି ନେଉଛି। ସୁଜି ମଧ୍ୟ ଫୁଲି ଯାଇଛି। ଆମେ ଏବେ କ'ଣ କରିବା ନା, ଗ୍ରାଇଣ୍ଡ କରି ରଖିଥିବା ଚୁଡ଼ା ଏବଂ ଦହିକି ଏଇ ସୁଜି ସହିତ ହିଁ ଦେଇଦେବା। ସୁଜି ସହିତ ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖିପାରୁଥିବେ, ୟାକୁ ମିକ୍ସ କଲାବେଳେ ଏଇଟା ଟିକେ ବହଳିଆ ଲାଗୁଛି। ସେଥିପାଇଁ ସେଇ ମିକ୍ସର ଜାର୍ରେ ମୁଁ 1ରୁ 2 ଚାମଚ ପାଖାପାଖି ପାଣି ଦେଇଦେଇଛି ଆଉ ଏଇ ପାଣିକୁ ଏଇ ସୁଜି ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ବ୍ୟାଟରକୁ ଆମେ ବିଲକୁଲ ବି ବେଶୀ ପତଳା କରିବା ନାହିଁ କିମ୍ବା ବେଶୀ ବହଳିଆ ମଧ୍ୟ କରିବେ ନାହିଁ। ବେଶୀ ବହଳିଆ କରିଦେଲେ କ'ଣ ହେବ ନା, ଆମ ଜଳଖିଆଟା ଟାଣ ବନିବ ଆଉ ବେଶୀ ପତଳା ହେଇଗଲେ ଆମ ଜଳଖିଆ ବିଲକୁଲ ବି ପରଫେକ୍ଟ ବନିବ ନାହିଁ। ଏଇଭଳି ଭାବରେ କନସିଷ୍ଟେନ୍ସି ରଖିସାରିଲା ପରେ ଏବେ ଆକୁ ଆମେ ସାଇଡ଼୍ରେ ରଖିନେବା। ଆଉ ଏପଟେ ଦେଖନ୍ତୁ, ଜଳଖିଆକୁ ବନେଇବା ପାଇଁ ଏଇଠି ମୁଁ ଗୋଟେ ସ୍କୋୟାର ସାଇଜ୍ର କେକ୍ ଷ୍ଟାଣ୍ଡ ନେଇଛି। ଆପଣଙ୍କ ପାଖରେ ଯଦି କେକ୍ ଷ୍ଟାଣ୍ଡ ନାହିଁ, ଆପଣ ନର୍ମାଲ କଂସା କିମ୍ବା ଥାଳି ମଧ୍ୟ ନେଇପାରନ୍ତି। ଏବେ ଆମେ କ'ଣ କରିବା ନା, ସେଇ କେକ୍ ଷ୍ଟାଣ୍ଡରେ ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ତେଲ ଆଉ ତେଲକୁ ଏଇ କେକ୍ ଷ୍ଟାଣ୍ଡ ଚାରିପଟରେ ଭଲ ଭାବରେ ଟିକେ ଗ୍ରେସ୍ କରିନେବା। ଆପଣ ଯଦି କଂସା କି ଥାଳି ନେଉଛନ୍ତି, ସେଥିରେ ମଧ୍ୟ ତେଲ ଲଗେଇ ନେବେ। ଏବେ ଆମେ କ'ଣ କରିବା ନା, ରଖିଥିବା ବ୍ୟାଟରକୁ ପ୍ରଥମେ ଦୁଇ ଭାଗ କରିନେବା। ସେଥିପାଇଁ ମୁଁ ଆଉ ଗୋଟେ ବାଉଲ୍ ନେଇଛି ଆଉ ସେଇ ବାଉଲରେ ପ୍ରଥମେ ଅଧା ବ୍ୟାଟରକୁ ଦେଇଦେଉଛି। ବ୍ୟାଟରକୁ ଆମେ କ'ଣ ପାଇଁ ଦୁଇ ଭାଗ କଲେ ଆଉ ଅଧା ବ୍ୟାଟରକୁ ଆମେ କ'ଣ କରିବା, ସେଇଟା ମୁଁ ଭିଡ଼ିଓରେ ଆଗକୁ କହିବି। ସେଥିପାଇଁ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ନେଇଛି ଏଇ ପ୍ଲେନ୍ ବାଲା ଗୋଟେ ପ୍ୟାକେଟ୍ ଇନୋ। ଏଇ ଇନୋରୁ ଆମେ ଅଧା ଦେଇଦେବା ଏଇ ବ୍ୟାଟରରେ ଆଉ ଅଧା ରଖିବା ନେକ୍ସଟ ବ୍ୟାଟର ପାଇଁ। ଇନୋ ଦେଇସାରିଲା ପରେ ୟାକୁ ଆମେ ହାଲକା ମିକ୍ସ କରିବା। ଇନୋ ଦେଇସାରିଲା ପରେ ଆପଣ ବିଲକୁଲ ବି ୟାକୁ ବେଶୀ ମିକ୍ସ କରିବେ ନାହିଁ, ନହେଲେ ଆମର ଜଳଖିଆଟା ଫ୍ଲଫି ବନିବ ନାହିଁ। ହାଲକା ଟିକେ ମିକ୍ସ କରିସାରିଲା ପରେ ଆମେ ରଖିଥିବା କେକ୍ ଷ୍ଟାଣ୍ଡରେ ଏଇ ବ୍ୟାଟରକୁ ଦେଇଦେବା। ଇନୋ ଦେଇସାରିଲା ପରେ ଆପଣମାନେ ବିଲକୁଲ ବି ବ୍ୟାଟରକୁ ବେଶୀ ସମୟ ବାହାରେ ରଖିବେ ନାହିଁ, ତୁରନ୍ତ ହିଁ ୟାକୁ ବନେଇ ନେବେ। ବ୍ୟାଟର ଦେଇସାରିଲା ପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ପାଣି ଆଗରୁ ହିଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଭଲ ଭାବରେ ଗରମ ହେଇଗଲା ପରେ ଆପଣଙ୍କ ପାଖରେ ଯଦି ଏମିତିକା ଷ୍ଟାଣ୍ଡ ଥିବ, ଆପଣ ଷ୍ଟାଣ୍ଡ ରଖିପାରନ୍ତି, ନହେଲେ ଏମିତିକା ଗୋଟେ ପ୍ଲେଟ୍ ନେଇନେବେ। ପ୍ଲେଟ୍ ନେଇକି ୟାକୁ ଏମିତି ଓଲଟେଇକି ରଖିଦେବେ ଆଉ ସେଇ ପ୍ଲେଟ୍ ଉପରେ ହିଁ ଆମେ ଦେଇଥିବା ବ୍ୟାଟରକୁ, ମାନେ କେକ୍ ଷ୍ଟାଣ୍ଡକୁ ଏଇ ପ୍ଲେଟ୍ ଉପରେ ହିଁ ରଖିଦେବା। ତାପରେ ଏବେ ୟାକୁ ଆମେ କଭର କରିକି ହାଇ ଫ୍ଲେମ୍ରେ ପାଖାପାଖି 4 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଜଳଖିଆକୁ ଆମର ଷ୍ଟିମ୍ ହେବାର ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି।
ସେଥିପାଇଁ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଜଳଖିଆ ଆମର ଉପରୁ ବିଲକୁଲ ଡ୍ରାଏ ହେଇଗଲାଣି। ଆଉ ଦେଖିପାରୁଥିବେ, ଯେତିକି ଆମେ ବ୍ୟାଟର ଦେଇଥିଲେ ସାଇଜ୍ରେ ଫୁଲିକି ଡବଲ୍ ହେଇଯାଇଛି। ସେଥିପାଇଁ ଏବେ ଆମେ କ'ଣ କରିବା ନା, ଆକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମ ଜଳଖିଆ ପାଇଁ ଷ୍ଟଫିଂ ବନେଇ ନେବା। ଷ୍ଟଫିଂ ବନେଇବା ପାଇଁ ବା ପୁର ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ ଦେଇଦେଉଛି ଅଧ ଛୋଟ ଚାମଚ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଦେଖନ୍ତୁ, ଏଇଠି ମୁଁ କିଛି ପରିବା ନେଇଛି। ପରିବାରେ ଏଇଠି ନେଇଛି ମୁଁ ଗାଜର, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତା ସହିତ କିଛି କଞ୍ଚା ଲଙ୍କା ଏବଂ କିଛି ଧନିଆ ପତ୍ର। ପ୍ରଥମେ ଆମେ ପିଆଜ, ଗାଜର ଏବଂ କଞ୍ଚା ଲଙ୍କାକୁ ଦେଇଦେବା ଧନିଆ ପତ୍ରକୁ ଛାଡ଼ିକି। ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ, ଆପଣ ସେଇଟାକୁ ଦେଇପାରିବେ, ନହେଲେ ତ କେବଳ ପିଆଜରେ ମଧ୍ୟ ଏଟାକୁ ବନେଇ ପାରନ୍ତି। ପରିବା ସବୁକୁ ଦେଇସାରିଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଯେମିତି ପିଆଜଟା ଆମର ଜଲ୍ଦି ସଫ୍ଟ ହେଇଯିବ ଆଉ ପରିବାଟା ଜଲ୍ଦି ଭାଜି ହେଇଯିବ। ଲୁଣ ଦେଇସାରିଲା ପରେ ୟାକୁ ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ପିଆଜ ଆମର ହାଲକା ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ଆମର ବିଲକୁଲ ସଫ୍ଟ ହେଇଗଲାଣି। ପିଆଜକୁ ଏଠି ଆମର ଗୋଲ୍ଡେନ୍ କରିବାର ନାହିଁ। ପିଆଜ ଏମିତି ସଫ୍ଟ ହେଇଗଲା ପରେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ମୁଁ ନେଇଛି ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ନେଇଛି ଏଠି ଜିରା ଗୁଣ୍ଡ। ତା ସହିତ ଏଠି ନେଇଛି ଦେଖନ୍ତୁ, ଅଧ ଛୋଟ ଚାମଚ ବି ଟିକେ କମ୍ ଗରମ ମସଲା, ଅଧ ଛୋଟ ଚାମଚ ନେଇଛି ଏଠି ଚାଟ୍ ମସଲା। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଯଦି ଆପଣ ଚାହୁଁଥିବେ ଆକୁ ବିନା ପିଆଜ ରସୁଣରେ ବନେଇବା ପାଇଁ, ଆପଣ ଏଠି ପିଆଜକୁ ସ୍କିପ୍ ମଧ୍ୟ କରିପାରନ୍ତି। ମସଲା ଟିକେ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାକୁ କି ଏଥିରେ ଗ୍ରେଟ୍ କରିକି ଦେଇଦେଉଛି। ଆପଣ ୟାକୁ ହାତରେ ଚକଡ଼ିକି ମଧ୍ୟ ଦେଇପାରନ୍ତି। ତା ସହିତ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରିନେବା, ଯେମିତି ଆଳୁ ସହିତ ମସଲା ଆମର ସବୁ ଭଲ ଭାବରେ ମିଶିଯିବ। ଆଜିର ଏହି ରେସିପିକୁ ଆମେ ଖୁବ୍ କମ୍ ତେଲରେ ବନେଇବା ଆଉ ତା ସହିତ ଯେହେତୁ ଆମେ ୟାକୁ ଚୁଡ଼ା ଏବଂ ସୁଜିରେ ବନଉଛେ, ସେଥିପାଇଁ ଏଇଟା ବହୁତ ହେଲ୍ଦି ମଧ୍ୟ ରହିବ। ଏଇଠି ଦେଖନ୍ତୁ, ଆଳୁ ପୁରକୁ ମୁଁ ଭଲ ଭାବରେ ମିଶାଇ ସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ଆଉ ଏପଟେ ଦେଖନ୍ତୁ, ଆମର ସୁଜି ଜଳଖିଆ ବି ବିଲକୁଲ ଥଣ୍ଡା ହେଇଗଲାଣି। ଜଳଖିଆ ଆମର ଥଣ୍ଡା ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଟମାଟୋ କ୍ୟାଚଅପ୍। ଏଇ ଟମାଟୋ କ୍ୟାଚଅପ୍ରୁ ଦେଇଦେବା ଏଥିରେ ଗୋଟେ ଚାମଚ। ଆଉ ଏଇ ଟମାଟୋ କ୍ୟାଚଅପ୍କୁ ଭଲ ଭାବରେ ଜଳଖିଆର ଚାରିପଟ ସାଇଡ଼୍ରେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଛୋଟ ଛୁଆଙ୍କୁ ଟମାଟୋ କ୍ୟାଚଅପ୍ଟା ବହୁତ ପସନ୍ଦ ଥାଏ, ସେଥିପାଇଁ ଏଠି ମୁଁ ଟମାଟୋ କ୍ୟାଚଅପ୍ ନେଇଛି। ଆପଣ ଚାହିଁଲେ ଏଠି ଗ୍ରୀନ୍ ଚଟନି ମଧ୍ୟ ନେଇପାରନ୍ତି, ନହେଲେ ଚିଲି ସସ୍ ମଧ୍ୟ ନେଇପାରନ୍ତି, ନହେଲେ ବିନା ଟମାଟୋ କ୍ୟାଚଅପ୍ରେ ମଧ୍ୟ ଏଟାକୁ ବନେଇ ପାରନ୍ତି। ଟମାଟୋ କ୍ୟାଚଅପ୍ ଲଗେଇ ସାରିଲା ପରେ ଆମେ ବନେଇକି ରଖିଥିବା ଆଳୁ ପୁରକୁ ଦେଇଦେବା। ସବୁ ପୁରତକ ଆମେ ଏକାଥରକେ ହିଁ ଦେଇଦେବା। ପୁରକୁ ଦେଇସାରିଲା ପରେ ଏମିତି ଟିକେ ସ୍ପ୍ରେଡ୍ କରିନେବା ଚାରିଆଡ଼େ। ପୁର ଦେଇସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ବ୍ୟାଟର ଆମେ ବଳେଇକି ରଖିଥିଲେ ସେଇ ବ୍ୟାଟରକୁ ନେବା ଆଉ ସେଇ ବ୍ୟାଟରରେ ଆମେ ବଳକା ଇନୋରୁ ଅଧା ଦେଇଦେବା। ଗୋଟେ ଇନୋ ବି ଏଇ ରେସିପିରେ ମୁଁ ବିଲକୁଲ ପୁରା ୟୁଜ୍ କରିନାହିଁ, ଅଧା ହିଁ ୟୁଜ୍ କରିଛି। ଇନୋ ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବରେ ମିକ୍ସ କରି ନେବା। ବେଶୀ ସମୟ ବିଲକୁଲ ବି ମିକ୍ସ କରିବେ ନାହିଁ। ହାଲକା ଟିକେ ମିକ୍ସ କରିସାରିଲା ପରେ ଏ ବ୍ୟାଟରକୁ ଆମେ ଆଳୁ ଉପରେ ଦେଇଦେବା। ବ୍ୟାଟରକୁ ଆମେ ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିନେବା। ଯେଉଁଗୁଡ଼ାକ ଫାଙ୍କା ଥିବ, ସେଇଠି ଅଳ୍ପ ଅଳ୍ପ ବ୍ୟାଟର ଦେଇକି ୟାକୁ କଭର କରିନେବା। ବ୍ୟାଟର ଦେଇସାରିଲା ପରେ ଆମେ ୟାକୁ ହାତରେ 3ରୁ 4 ଥର ଟିକେ ଟ୍ୟାପ୍ କରିନେବା, ଯାହାଫଳରେ ଯାହା ବି ଏୟାର ବବଲ୍ ଥିବ ସେଇଟା ସେଟ୍ ହେଇଯିବ। ଇନୋ ଦେଇସାରିଲା ପରେ ୟାକୁ ଆମେ ବିଲକୁଲ ବି ବେଶୀ ସମୟ ବାହାରେ ରଖିବା ନାହିଁ। ତୁରନ୍ତ ହିଁ ଆମେ ୟାକୁ ପୁଣି ଥରେ ରଖିଥିବା ପାଣି ବା ପ୍ଲେଟ୍ ଉପରେ ୟାକୁ ଥୋଇଦେବା। ଥୋଇ ସାରିକି ୟାକୁ କଭର କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଉ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଆମେ ତଳ ଲେୟାରକୁ ଷ୍ଟିମ୍ କରିଥିଲେ, ମାତ୍ର 4 ମିନିଟ୍ ଲାଗିଥିଲା। ଯେହେତୁ ଏଇଟା ଉପରେ ଆମେ ଲେୟାର ଦେଇଛେ, ସେଥିପାଇଁ ଏଇଟା ଟିକେ ଅଧିକ ସମୟ ଲାଗିବ। ସେଥିପାଇଁ 7ରୁ 8 ମିନିଟ୍ ଷ୍ଟିମ୍ ଦେଲା ପରେ ଏଇଠି ଦେଖନ୍ତୁ, ମୁଁ କଭର କରିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଉପରଟା ବିଲକୁଲ ଡ୍ରାଏ ହେଇଗଲାଣି, ତାମାନେ ଏଇଟା ପରଫେକ୍ଟ ଭାବରେ କୁକ୍ ହେଇଗଲାଣି। ଏବେ ୟାକୁ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ଜଳଖିଆ ବିଲକୁଲ ଥଣ୍ଡା ହେଇଗଲାଣି। ଏ ଜଳଖିଆ ଥଣ୍ଡା ହେଇଗଲା ପରେ ଯାଇକି ଆମେ ଗୋଟେ ଛୁରୀ କିମ୍ବା ସ୍ପଚୁଲା ସାହାଯ୍ୟରେ ସାଇଡ଼୍ ଗୁଡ଼ାକ ଦେଖନ୍ତୁ ଏଇଭଳି ଭାବରେ ଛଡ଼େଇ ନେବେ, ଯାହାଫଳରେ କି ଜଳଖିଆ ଆମର ଭଲ ଭାବରେ ବାହାରିଯିବ, ବିଲକୁଲ ବି ଭାଙ୍ଗିବ ନାହିଁ। ସାଇଡ଼୍ ଗୁଡ଼ାକ ଛଡ଼େଇ ସାରିଲା ପରେ ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ କେକ୍ ଟ୍ୟାନ୍ଟାକୁ ଓଲଟେଇ ନେବା। ଓଲଟେଇ ସାରିକି ଉପର ପଟ ସାଇଡ଼୍କୁ ଟିକେ ଏମିତି ହାତରେ 3ରୁ 4 ଥର ଟିକେ ଟ୍ୟାପ୍ କରିନେବା, ଯାହାଫଳରେ ଜଳଖିଆଟା ଆମର ବହୁତ ସହଜରେ ବାହାରିଯିବ। ଏଇଠି ଦେଖନ୍ତୁ, କେତେ ସହଜରେ ଜଳଖିଆ ଆମର ବାହାରିଗଲା। ଆଉ ଏଇଠି ଦେଖିପାରୁଥିବେ, ଜଳଖିଆଟା ଆମର ବିଲକୁଲ ସଫ୍ଟ ବନିଛି। ଏବେ ୟାକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ସ୍କୋୟାର ସେପ୍ ଦେଇକି ଏମିତି ଚାରି ପିସ୍ କରିକି କାଟି ନେଇଛି। ଆପଣଙ୍କୁ ଯେମିତିକା ସେପ୍ ପସନ୍ଦ, ଆପଣମାନେ ସେମିତିକା ସେପ୍ ଦେଇକି ୟାକୁ କାଟି ପାରନ୍ତି। ତ ଏଇଠି ଦେଖନ୍ତୁ, ମୁଁ ସ୍କୋୟାର ସାଇଜ୍ର କାଟି ସାରିଲା ପରେ ଦେଖେଇ ଦେଉଛି ଆପଣମାନଙ୍କୁ। ଭିତର ଦେଖନ୍ତୁ, କେତେ ବଢ଼ିଆ ଭାବରେ ଷ୍ଟଫିଂ ବି ଆମର ଭରପୁର ହେଇକି ଅଛି, ତା ସହିତ ଜଳଖିଆ ମଧ୍ୟ ସଫ୍ଟ ବନିଛି। ୟାକୁ ଆପଣମାନେ ଏମିତି ମଧ୍ୟ ଖାଇପାରନ୍ତି। କିନ୍ତୁ ଆପଣମାନେ ଯଦି ୟାକୁ ଟିକେ ଏକ୍ସଟ୍ରା କ୍ରିସ୍ପି ଆଉ ଚଟପଟା ବନେଇବାକୁ ଚାହୁଁଛନ୍ତି, ସେଥିପାଇଁ ଆମକୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ ନେବା ଆଉ ସେଇ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଦେଇଦେବା ତେଲ।
ତେଲକୁ ପ୍ୟାନ୍ର ଚାରିପଟେ ଟିକେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଆଉ ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଜଳଖିଆକୁ ଏଇ ପ୍ୟାନ୍ରେ ହିଁ ଦେଇଦେବା। ଗୋଟେ ଥରରେ ପ୍ୟାନ୍ରେ ଯେତିକି ଜାଗା ହେବ ଆମେ ସେତିକି ହିଁ ଦେବା। ପ୍ୟାନ୍ରେ ଦେଇସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଭଲ ଭାବରେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଜଳଖିଆକୁ ଭାଜିଲା ପରେ ଜଳଖିଆ ଆମର ଗୋଟେ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏବେ ୟାକୁ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଭଳି ଭାବରେ 2ରୁ 3 ଥର ଏପଟ ସେପଟ କରିକି ଦେଖନ୍ତୁ, ଜଳଖିଆକୁ ମୁଁ ଭଲ ଭାବରେ ଗୋଲ୍ଡେନ୍ କରିକି ସେକି ନେଇଛି ବା ଭାଜି ନେଇଛି। ଆପଣ ଚାହିଁଲେ ଅଧିକ ତେଲ ଦେଇକି ଜଳଖିଆକୁ ଛାଣି ମଧ୍ୟ ପାରନ୍ତି। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଜଳଖିଆକୁ ଆମେ ଭାଜିଲା ପରେ ଜଳଖିଆ ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏବେ ଏଇ ଜଳଖିଆକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି ତକ ଜଳଖିଆକୁ ମଧ୍ୟ ଭାଜିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ସବୁ ଜଳଖିଆକୁ ମୁଁ ଭାଜିକି ରେଡ଼ି କରି ନେଇଛି। ଆଉ ଜଳଖିଆ ଆମର କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ବନିଛି। ତା ସହିତ ଏଇଠି ମୁଁ ଆପଣମାନଙ୍କୁ କାଟିକି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଜଳଖିଆ ଆମର ଭିତରୁ କେତେ ସଫ୍ଟ ବନିଛି। ଏଇଭଳି ଭାବରେ ମୁଁ ସବୁ ଜଳଖିଆକୁ କାଟିକି ରେଡ଼ି କରି ନେଇଛି। ଜଳଖିଆକୁ ଏଇଠି ମୁଁ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଗ୍ରୀନ୍ ଚଟନି ସହିତ ମଧ୍ୟ ଆକୁ ସର୍ଭ କରିପାରନ୍ତି, ନହେଲେ ଏମିତି ବି ଖାଇପାରନ୍ତି, ବହୁତ ହି ସ୍ୱାଦିଷ୍ଟ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।